ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ବିଷୟଟି ଆଲୋଚନା କରିବା ମେଷ ରାଶି ସମ୍ବନ୍ଧରେ। ମକର ସଂକ୍ରାନ୍ତି ଆଜି ଶାମ୍ବ ଦଶମୀ ଉପଲକ୍ଷେ ଯେତେବେଳେ ଆଜିର ବିଷୟବସ୍ତୁ ରହିଛି ମେଷ ବ୍ୟକ୍ତିବିଶେଷ, ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ। ଏ ଉତ୍ତରାୟଣ ସମୟରେ ଗୁରୁ ଗୁର୍ବାଦିତ୍ୟଙ୍କର ଆଶୀର୍ବାଦ ମେଷ ବ୍ୟକ୍ତି ବିଶେଷଙ୍କର ପଡ଼ିବ ଏବଂ ମେଷ ବ୍ୟକ୍ତି ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଭାବରେ ବର୍ତ୍ତମାନ ଶନି ସପ୍ତାହ ଆରମ୍ଭ ହେବା ପୂର୍ବରୁ ତାଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ଆମେ କଥାବସ୍ତୁକୁ। ମେଷ ରାଶି ଅଗ୍ନିତତ୍ତ୍ୱ ରାଶି, ଯାହାଙ୍କର ଅଧିପତି ହେଲେ ମଙ୍ଗଳ। ଯେତେବେଳେ ଏ ବର୍ଷର ଶାସନକର୍ତ୍ତା ମଧ୍ୟ ସେଇ ମଙ୍ଗଳ। ତେଣୁ ଆପଣଙ୍କର ଯେତେବେଳେ ମକର ସଂକ୍ରାନ୍ତି ହେବ, ଆପଣଙ୍କର ରବି ଧନୁ ରାଶିରୁ ମକର ରାଶିକୁ ଆସିଯିବେ। ଆପଣ ଦଶମ ସ୍ଥାନକୁ ରବି ଆସିଯିବେ। ଦଶମ ସ୍ଥାନକୁ ଯେତେବେଳେ ରବି ଆସିବେ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବୃହସ୍ପତି ବର୍ତ୍ତମାନ ବୃଷରେ। ସୁନ୍ଦର ଭାବରେ ବୃଷ ଯେତେବେଳେ ଆପଣଙ୍କର ବୃହସ୍ପତି ଅଛନ୍ତି, ତାଙ୍କର ନବମ ଦୃଷ୍ଟି ପଡ଼ିବ ବୃହସ୍ପତି ଆପଣଙ୍କର ରବିଙ୍କ ଉପରେ ବା ସୂର୍ଯ୍ୟଙ୍କ ଉପରେ। ଯେତେବେଳେ ଦଶମ ସ୍ଥାନରେ ରବି ହେଇଯିବେ ଆପଣଙ୍କ ପାଇଁ, ଆପଣଙ୍କର ପଞ୍ଚମାଧିପତି ହେଲେ ରବି। ରବି ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ଯେତେବେଳେ ଅତ୍ୟନ୍ତ ଯୋଗକାରକ ରବି ଆସିକି ଦଶମରେ ଆପଣ ପହଞ୍ଚିବେ, ଆପଣ କର୍ମସ୍ଥାନରେ ପହଞ୍ଚିବେ, ସେତେବେଳେ ବୃହସ୍ପତିଙ୍କର ଦ୍ୱିତୀୟ ବୃହସ୍ପତି ଯିଏକି ଧନସ୍ଥାନରେ ଅଛନ୍ତି, ତାଙ୍କର ନବମ ଦୃଷ୍ଟି ଯେତେବେଳେ ପଡ଼ିବ ସୂର୍ଯ୍ୟଙ୍କ ଉପରେ, ଇଏ ଅତି ସୁନ୍ଦର ଯୁଗଟିଏ ସୃଷ୍ଟି ହେଇଯିବ। ଏଣେ ଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ହେଲା ପରିବାର କୁଟୁମ୍ବର ଜାଗା, ଦ୍ୱିତୀୟ ହେଲା ଧନସ୍ଥାନର ଜାଗା। ଇଏ ବୃହସ୍ପତିଙ୍କର ଏଇ ଯେଉଁ ଦ୍ୱିତୀୟ ସ୍ଥାନର ସବୁଯାକ ଫଳ ସିଏ ବର୍ତ୍ତମାନ ଦେବାକୁ ଆରମ୍ଭ କରିବେ ମକର ସଂକ୍ରାନ୍ତି ଠାରୁ। କାରଣ ଯେତେବେଳେ ମକର ସଂକ୍ରାନ୍ତି ବେଳକୁ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହେବ, ସେ ଉତ୍ତରାୟଣ ସମୟରେ ସୂର୍ଯ୍ୟ ସବୁବେଳେ ସାତ୍ତ୍ୱିକ ହେଇଯାଆନ୍ତି, ମନେ ରଖନ୍ତୁ। ଦକ୍ଷିଣାୟନ ସମୟରେ ସୂର୍ଯ୍ୟ ସାତ୍ତ୍ୱିକ ନଥାନ୍ତି, ସୂର୍ଯ୍ୟ ପାପୀ ହେଇଥାନ୍ତି। କିନ୍ତୁ ଦକ୍ଷିଣାୟନ ଆରମ୍ଭ ହେଇଗଲା ପରେ ସୂର୍ଯ୍ୟଙ୍କର ସାତ୍ତ୍ୱିକ ଭାବ ବଢ଼ିଯିବ। ଯେତେବେଳେ ସୂର୍ଯ୍ୟ ଆସି ଆପଣଙ୍କର ଦଶମ ସ୍ଥାନରେ ପହଞ୍ଚିବେ, ସେତେବେଳେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ, ସୂର୍ଯ୍ୟଙ୍କ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ସୁନାମ ବଢ଼ିବ। ଆପଣ କର୍ମକ୍ଷେତ୍ରରେ ଅନେକ ଯଶ ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ, ଗୁରୁ ଆଦିତ୍ୟ, ଇଏ ଗୁର୍ବାଦିତ୍ୟ ଯୁଗ ବୃହସ୍ପତି ଏବଂ ଆପଣଙ୍କର ବୃହସ୍ପତି ବି ଆପଣଙ୍କ ପାଇଁ ଯୋଗକାରକ, ଆପଣଙ୍କ ପାଇଁ ମଧ୍ୟ ରବି ଯୋଗକାରକ। ଇଏ ରବି ବୃହସ୍ପତିଙ୍କ ଯୋଗକାରକ ଯେତେବେଳେ ହେଇଯିବ, ଇଏ ଅତ୍ୟନ୍ତ ଶୁଭ ଆପଣଙ୍କର ହେବ, ମନେ ରଖନ୍ତୁ। ପୁଣି ତାପରେ ପରେ ଆସିଯିବ 21 ତାରିଖ। 21 ତାରିଖରେ ମଙ୍ଗଳ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ମଙ୍ଗଳ ଯେତେବେଳେ ଅତ୍ୟନ୍ତ ଯୋଗକାରକ ମଧ୍ୟ ଆପଣଙ୍କ ପାଇଁ, ସିଏ ଚାଲିଯିବେ ଆପଣଙ୍କର ମିଥୁନକୁ। ଏବେ ଅଛନ୍ତି କର୍କଟରେ, ନିଚରେ ଅଛନ୍ତି। 21 ଜାନୁଆରୀ 21 ହେଇଯିବ, ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କର ପଳେଇଯିବେ ଏକାଦଶ ସ୍ଥାନକୁ, ସରି, ଆପଣଙ୍କର ତୃତୀୟ ସ୍ଥାନକୁ। ତେଣୁ ମଙ୍ଗଳ ଯେତେ ତୃତୀୟ ସ୍ଥାନରେ ପହଞ୍ଚିବେ, ତୃତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ଶୁଭ, ତୃତୀୟ ସ୍ଥାନରେ ଶୁଭ, ଦଶମ ସ୍ଥାନରେ ଶୁଭ। ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୁଧ। ଇଏ ଅତ୍ୟନ୍ତ ଶୁଭ ଯୁଗ ଆପଣ ଆସି ପହଞ୍ଚିବ, ଅତ୍ୟନ୍ତ ଶୁଭ ସମୟ ଆସି ପହଞ୍ଚିବ ଆପଣଙ୍କର। ନିଶ୍ଚିତ ଭାବେ ଏଣେ ଏକାଦଶରେ ଅଛନ୍ତି ଆପଣଙ୍କର ଶନି। ଏକାଦଶ ଶନି ତ ନିଶ୍ଚିତ ଭାବେ ସର୍ବଂ ଫଳ ଦଦାତି। ଏ ସବୁ ଫଳ ଏକାଦଶରେ ଶନି ଦିଅନ୍ତି ଭଲ। ତେଣୁ ଆପଣଙ୍କର ଏମିତି ଯୁଗ ହେବ, ଇଏ ସବୁଯାକ ଗ୍ରହ ଆପଣଙ୍କ ସପକ୍ଷରେ ରହିଯିବେ, ଆପଣଙ୍କର ଭାଗ୍ୟ ପୁରା ଏକଦମ ଚମକିବ। ଆପଣ ନିଶ୍ଚିତ ଭାବେ ଶନି ସପ୍ତାହ ପୂର୍ବରୁ ଏ 2 ମାସ ବର୍ତ୍ତମାନ ଆପଣ ସବୁଯାକ ଲାଭ ଉଠେଇ ନିଅନ୍ତୁ। ପ୍ରକୃତିରୁ ସବୁଯାକ ଯାହା ଆପଣ ନେବା କଥା ସବୁଯାକ ନେଇ ନିଅନ୍ତୁ। ଇଏ ସବୁ ଗ୍ରହ ଖୋଲା ରଖିଛନ୍ତି ଆପଣଙ୍କର, ଆପଣ ଅତି ସୁନ୍ଦର ଯୁଗ ଆପଣ ଆସିଯିବ। ତେଣୁ ଆପଣ ଏ ସମୟକୁ ହାତଛଡ଼ା ନକରି ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଆପଣ ଆଦାୟ କରି ନିଅନ୍ତୁ। ଆପଣ ଶନି ଏକାଦଶୀରେ ସମସ୍ତ ଯାହା ଥିବ, ପଇସା ପତ୍ର ଯେଉଁଠି ବାକି ଥିବ ସିଏ ଆସିଯିବ। ଚାକିରି ଯଦି ଆପଣ ହେବାର ଥିବ ସିଏ ଆସିଯିବ। ଆପଣ ଯଦି ଚାକିରିରେ ପ୍ରମୋସନ୍ ହେବାକୁ ଚାହୁଁଥିବେ ସିଏ ମଧ୍ୟ ଆସିଯିବ ଏଇ ଆପଣଙ୍କର ମକର ପରେ ପରେ ମାର୍ଚ୍ଚ ସୁଦ୍ଧା। ଇଏ ସବୁ ଯାକ ଆପଣଙ୍କର ନିଶ୍ଚିତ ଭାବେ ଶୁଭ ହେଇଯିବ। ଯଦି ବିବାହର ସମସ୍ୟା ଥିବ ସିଏ ମଧ୍ୟ ସମାଧାନ ହେଇଯିବ। ଆପଣଙ୍କର ଏମିତି କାର୍ଯ୍ୟ ନାହିଁ କୌଣସି କାର୍ଯ୍ୟ ନହେବ ଏଭଳି ବର୍ତ୍ତମାନ ସ୍ଥିତି। ମକର ରାଶି ଠାରୁ, ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ଏବଂ ଆପଣଙ୍କର ସମସ୍ତ ଗ୍ରହ ଦେଖନ୍ତୁ, ଆପଣଙ୍କର ଏକାଦଶରେ ପୁଣି ଅଛନ୍ତି ବର୍ତ୍ତମାନ ଶୁକ୍ର। ଶୁକ୍ର ଆପଣ ଏକାଦଶରେ ଅଛନ୍ତି, ବୃହସ୍ପତି ସରି ଶନିଙ୍କ ସହିତ ଅଛନ୍ତି। ତେଣୁ ଶୁକ୍ର ମଧ୍ୟ ଆପଣଙ୍କର ଅଛନ୍ତି ଭଲ। ତେଣୁ କେଉଁ ଗ୍ରହ ଖରାପରେ ଅଛନ୍ତି ଏମିତି କେହି ନାହାନ୍ତି। ବର୍ତ୍ତମାନ ମକର ସଂକ୍ରାନ୍ତି ଠାରୁ ଏ ସବୁଯାକ ଗ୍ରହ ଆପଣଙ୍କର ଶୁଭତ୍ୱ ବଜାୟ ରଖିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର କେବଳ ଖର୍ଚ୍ଚ ଟିକେ ମନ ଖୁସିରେ ଖର୍ଚ୍ଚ ଆପଣ ଟିକେ ଅଧିକା କରିବେ, ଆଉ ଅନ୍ୟାନ୍ୟ କିଛି ନାହିଁ। ତେଣୁ ସବୁ ଜିନିଷ ଆପଣଙ୍କ ଭଲ ହେବ ଏବଂ ସବୁଯାକ ଆପଣ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଭାବରେ ଆଦାୟ କରିବେ ସବୁ ନେଚରରୁ।
ନେଚର ଚାହିଁ ବସିଛି ଆପଣ ଦେବା ପାଇଁ। ଆପଣ ନିଶ୍ଚିତ ନେବେ ଏବଂ ଆପଣଙ୍କର ପିଲାପିଲିଙ୍କର ଡେଭଲପମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ସବୁଯାକ କର୍ମ ଜୀବନ, କର୍ମମୟ ଜୀବନରେ ଆପଣ ଖୁସି ହିଁ ଖୁସି ପାଇବେ ଏବଂ ସବୁଯାକ ଆଶୀର୍ବାଦ ଆପଣ ପାଇବେ। କୌଣସି ଗ୍ରହ ଆପଣଙ୍କର ଅସୁବିଧା ସ୍ଥିତି ନାହାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଏ ସୁବର୍ଣ୍ଣମୟ ଯୁଗରୁ ଆପଣ ନିଶ୍ଚିତ ଭାବେ ଫାଇଦା ପାଇବେ। ବହୁତ ଭଲ ମାନେ ସ୍ଥିତିରେ ଏମିତି ଗ୍ରହମାନେ ମକର ସଂକ୍ରାନ୍ତିଠୁ ହେବେ। ଆପଣଙ୍କର ସବୁ ଗ୍ରହମାନେ ଆପଣ ଫେଭରେବଲ୍ ଅଛନ୍ତି। ଆପଣ ଟିକିଏ ଯେତେବେଳେ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି, ଯେତେ ଆପଣଙ୍କ ରବିଙ୍କ ଉପରେ ଦୃଷ୍ଟି ପଡ଼ୁଛୁ, ଇଏ ଏତେ ରାଜଯୋଗ କାରକ ହେଇଯିବ, ଇଏ ଏତେ ସୁବର୍ଣ୍ଣ ଯୁଗ ଆପଣଙ୍କ ପାଇଁ ହେଇଯିବ। ଆପଣ ନିଶ୍ଚିତ ଭାବେ ବେଶୀ ଆପଣଙ୍କର ସବୁବେଳେ ଟିକିଏ ଆପଣ ସ୍ପିରିଚୁଆଲ୍ ବି ହେଇଯାଆନ୍ତୁ, ବହୁତ ବଢ଼ିଆ ଆପଣଙ୍କର ହେବ। ଆପଣଙ୍କର ସବୁକିଛି ଶୁଭ ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ଯାହା ସମସ୍ୟା ଥିଲା, ଯାହା ଦୁଃଖ ଥିଲା, ଇଏ ସବୁ ଘୁଞ୍ଚିଯିବ। ଇଏ ଯେଉଁ ସମସ୍ୟା ଥିଲା ସେ ସବୁ ଆଡ଼େଇ ଆଡ଼େଇ ଚାଲିଯିବ। ରାସ୍ତାର ଯାହା କଣ୍ଟା ଥିଲା ସେ ସବୁ କଣ୍ଟା ଧୀରେ ଧୀରେ ଘୁଞ୍ଚିଯିବ। ଇଏ ବର୍ତ୍ତମାନ ଆପଣଙ୍କୁ 2 ମାସର ସୁବର୍ଣ୍ଣ ସୁଯୋଗ ଆସିଗଲା। ତେଣୁ ପ୍ରତ୍ୟେକ ମେଷରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଏଥିରୁ ସୁଯୋଗ ନିଅନ୍ତୁ ଏବଂ ଆପଣଙ୍କର ସବୁଯାକ ଯୋଗକାରକ ଗ୍ରହ ସବୁଯାକ ଆପଣଙ୍କ ସପକ୍ଷରେ ଥିବାରୁ ଆପଣ ପ୍ରତ୍ୟେକ ମେଷ ବ୍ୟକ୍ତି ବିଶେଷଙ୍କୁ ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ନିଶ୍ଚିତ ଭାବେ ଆମେ ବଧେଇ ଜଣାଇବୁ। ଏବଂ ସମସ୍ତେ ଏ ଯେଉଁ 2 ମାସର ସମୟ, ଏ 2 ମାସ ଭିତରେ ଆପଣ ସବୁକିଛି ହାସଲ କରିନିଅନ୍ତୁ। ଆପଣ ସକ୍ସେସ୍ ଅନେକ ଅଛି। ଏ ସକ୍ସେସ୍ ଏ ମେଟେରିଆଲ ଲାଇଫ୍ରେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତିରେ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ପ୍ରକାଶ କରିବା। ଆମେ ଭଗବାନଙ୍କୁ ଡାକିବା, ଏ ମେଷରାଶି ବ୍ୟକ୍ତି ବିଶେଷ ଏ ମକର ସଂକ୍ରାନ୍ତି ଠାରୁ ଯେମିତି ସମସ୍ତେ ଖୁବ୍ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମକର ସଂକ୍ରାନ୍ତିକୁ ଆପଣ ମନ ଭରି ଉପଭୋଗ କରନ୍ତୁ। ଇଏ ମକର ସଂକ୍ରାନ୍ତି ଆପଣଙ୍କ ଭାଗ୍ୟ ଡୋରି ଖୋଲିଦେଉ। ଇଏ ହେଉଛି ଆମର ଆଜି ଏ ସେଣ୍ଟର ତରଫରୁ କାମନା। ମୁଁ ଏତିକିରେ ଆଜି ରହୁଛି, ମୋର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।